ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ରାସ୍ତା ରୋକ କରିଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ ଟ୍ରେନ୍କୁ ମଧ୍ୟ ଅଟକାଇ ଦେଇଥିଲେ। ଆନ୍ଦୋଳନକାରୀ ପ୍ରଥମେ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କୁ ଅଟକାଇଥିଲେ। ପରେ ହଟିଆ ବାଙ୍ଗାଲୋର ଟ୍ରେନ୍ ଦୀର୍ଘ ସମୟ ଧରି ଅଟକିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସମ୍ବଲପୁର ରେଳ ଷ୍ଟେସନରେ କୌଣସି ପ୍ରକାର ସୁବିଧା ନଥିବାରୁ ଯାତ୍ରୀ ଏହାର ପ୍ରତିବାଦ କରିଛନ୍ତି। ଏନେଇ ରେଳ ବିଭାଗ ପୂର୍ବରୁ ଜାଣିଥିବା ସତ୍ତ୍ୱେ ଏହି ରୁଟ୍ରେ ଟ୍ରେନ୍ ଚାଲିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଦାବି ନେଇ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମ୍ବଲପୁର ରେଳ ଷ୍ଟେସନରେ ଦୀର୍ଘ 4 ଘଣ୍ଟା ହେଲାଣି ରେଳ ରୋକ କରି ଅଟକି ରହିଛନ୍ତି ଏବଂ ଏହା ଫଳରେ କି ଅନେକ ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି। ତେବେ ସିଧାସଳଖ ଆମେ ଆସନ୍ତୁ ଯାତ୍ରୀମାନଙ୍କ ସହିତ ଆଲୋଚନା କରିବା, କ'ଣ ସେମାନଙ୍କର ଅସୁବିଧା ହେଉଛି। आप लोग कहाँ से आए हैं?
मैं बैंगलोर से आ रहा हूँ, हटिया के लिए जा रहा था। सबसे पहले तो मैं बताना चाहूँगा कि जिस ट्रेन में हम आ रहे हैं बैंगलोर कैंट में, इसमें ना ही कोई पेंट्री है, ना ही खाने की व्यवस्था है, ना ही पानी पीने की व्यवस्था है ठीक से। तो ऐसे ही ऑलरेडी हम लोग 2 दिन से परेशान हैं खाने पीने को लेकर, जिसके कारण मेरी थोड़ी तबीयत भी ख़राब हो चुकी है। और अब यहाँ आने के बाद जब पता चला कि हमें यहाँ 6 बजे तक वेट करना पड़ेगा, हमारा दिमाग बिल्कुल ही ऑफ हो गया कि अब 6 बजे एक्स्ट्रा इंतज़ार करना पड़ेगा।
हम तो बिहार से रहने वाले हैं, हटिया जा रहे हैं सर। परेशानी हम लोग को बहुत है, जो कि हम लोग तो घर में जो है पूरा परिवार जो है बीमार है सर।
खाना पीना खा लिया?
खाना पीना अभी कहाँ खाए हैं सर, सुबह से मतलब कि खाना पीना कोई कैंटीन उंटीन भी यहाँ मतलब कि प्लेटफार्म पर नहीं है। वो समोसा बेचने वाले कोई सुविधा नहीं है सर, यहाँ कोई सुविधा नहीं है।
कोई सुविधा नहीं। ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଅଟକି ରହିଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା କରୁଛି ରେଳ ବିଭାଗ? ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।